ଚାଲିଛି, କିନ୍ତୁ ୟା ଭିତରେ ନୂଆ ଟ୍ରେଣ୍ଡକୁ ନେଇ ଚର୍ଚ୍ଚା, କାରଣ ଷ୍ଟକ୍ ମାର୍କେଟ ବଢୁଛି। ଷ୍ଟକ୍ ମାର୍କେଟରେ ଯୁଦ୍ଧର ପ୍ରଭାବ ପଡ଼ିନଥିବା କଥା କୁହାଯାଉଛି। ଇସ୍ରାଏଲ ହମାସ ମଧ୍ୟରେ 12 ଦିନ ହେବ ଯୁଦ୍ଧ ଚାଲିଛି ଏବଂ ଏହି ଘମାଘୋଟ ଯୁଦ୍ଧ ରୁଷିଆ ୟୁକ୍ରେନ ମଧ୍ୟରେ ବି ଚାଲିଥିଲା ଏବଂ ବର୍ତ୍ତମାନ ବି ଚାଲିଛି। କିନ୍ତୁ ଯୁଦ୍ଧ ଭିତରେ ଭାରତର ଅର୍ଥନୀତି ଉପରେ କୌଣସି ପ୍ରଭାବ ପଡ଼ିନି। ଭାରତର ବୈଦେଶିକ ନୀତି ପାଇଁ ବି ପଡ଼ିନାହିଁ କି ପ୍ରଭାବ, ଏଭଳି ନେଇ ପ୍ରଶ୍ନ ଉଠୁଛି। ଇସ୍ରାଏଲ ଓ ଆରବ ଦେଶ ସହିତ ଭାରତର ସୁସମ୍ପର୍କ ରହିଆସିଛି। 80% ଅଶୋଧିତ ତୈଳ ଆମଦାନୀ କରୁଛି ଭାରତ। ପେଟ୍ରୋଲ, ଡିଜେଲ କି ଗ୍ୟାସ୍ ଦର କିନ୍ତୁ ବର୍ତ୍ତମାନ ସୁଦ୍ଧା ବୃଦ୍ଧି ହୋଇନି। ଆଉ ଯୁଦ୍ଧ ପରେ ବି ଷ୍ଟକ୍ ମାର୍କେଟ ବଢ଼ିବାରେ ଲାଗିଛି। ସେନ୍ସେକ୍ସ, ନିଫ୍ଟି ଉପରେ ବି କୌଣସି ପ୍ରଭାବ ପଡ଼ିନି। ବଡ଼ କଥା ହେଉଛି, ଯୁଦ୍ଧ ଯୋଗୁଁ ଡଲାର ତୁଳନାରେ ଟଙ୍କା ବି ଦୁର୍ବଳ ହୋଇନି। ଯେଉଁ ଚିତ୍ର ଦେଖିବାକୁ ମିଳିଥାଏ ଯେକୌଣସି ଦେଶରେ ଯୁଦ୍ଧ ହୁଏ, ଯେତେବେଳେ ଆମେ ଟିକେ ଅତୀତକୁ ଫେରିଯିବା, ଯେତେବେଳେ ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲା, ସେ ସମୟରେ ଷ୍ଟକ୍ ମାର୍କେଟରେ ପ୍ରଭାବ ପଡ଼ିଲା, ପେଟ୍ରୋଲ ଡିଜେଲ ଦର ବଢ଼ିଲା। ଯେଉଁ ଅଶୋଧିତ ଦର ସହିତ ଅଶୋଧିତ ତୈଳ ବଢ଼ିବା ସହିତ ଦର ପେଟ୍ରୋଲ ଡିଜେଲ ତ ବଢ଼ିଥିଲା, କିନ୍ତୁ ତା ସହିତ ଷ୍ଟକ୍ ମାର୍କେଟ ଉପରେ ପ୍ରଭାବ ପଡ଼ିଥିଲା। ଷ୍ଟକ୍ ମାର୍କେଟର ସେୟାର ମାର୍କେଟ ଡାଉନ୍ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତାର ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଅର୍ଥାତ୍ କୁହାଯାଉଛି ଏଇଟା ଗୋଟେ ନୂଆ ଟ୍ରେଣ୍ଡ ବୋଲି। କିନ୍ତୁ ୟା ପଛରେ କ'ଣ କାରଣ ରହିଛି, କାହିଁକି କିଛି ସ୍ଥିତି ବଦଳୁ ନାହିଁ, ଆଗକୁ ପରିବର୍ତ୍ତନ ହେଇପାରେ କି ଏ ଟ୍ରେଣ୍ଡ, ତାକୁ ନେଇ ମଧ୍ୟ ଚର୍ଚ୍ଚା। କିନ୍ତୁ ଯେଉଁମାନେ ବି ଷ୍ଟକ୍ ମାର୍କେଟରେ ନିବେଶ କରିଛନ୍ତି, ସେମାନେ ହୁଏତ ବଡ଼ ଧରଣର ଆଶ୍ୱସ୍ତି ପାଇଛନ୍ତି, କାରଣ ଏହି ମଧ୍ୟପ୍ରାଚ୍ୟର ମହାଯୁଦ୍ଧର କୌଣସି ବି ପ୍ରଭାବ ପଡ଼ିନି ଷ୍ଟକ୍ ମାର୍କେଟରେ।
ପୃଥିବୀରେ ଯଦି ଦେଶ ଦେଶ ଭିତରେ ଯୁଦ୍ଧ ସ୍ଥିତି ଆସେ, ତାହେଲେ ସେଇଟା ଅର୍ଥନୀତିକୁ, ସମଗ୍ର ପୃଥିବୀର ଅର୍ଥନୀତିକୁ ଏବଂ ଦେଶ ଦେଶର ଅର୍ଥନୀତିକୁ ପ୍ରଭାବିତ କରିଥାଏ। ଯେମିତି ଆମେ ଦେଖିଲେ ରୁଷିଆ ୟୁକ୍ରେନ ଯୁଦ୍ଧ ହେଲା, କିନ୍ତୁ ୟୁରୋପ ଆଉ ଆମେରିକା ଯେଉଁଭଳି ଭାବେ ପ୍ରଭାବିତ ହେଲେ, ସେଇଭଳି ଭାବରେ ଆମ ଦେଶ ପ୍ରଭାବିତ ହେଲାନି, କାରଣ ଆମେ ଭଲ ପ୍ରାଇସ୍ରେ ବାର୍ଗେନ୍ କରିକି ତେଲ ଆମେ କିଣିବାକୁ ସକ୍ଷମ ହେଲେ ରୁଷିଆ, ଇରାକ ଏବଂ ମଧ୍ୟପ୍ରାଚ୍ୟ ଦେଶରୁ। ଏବେ ଆମେ ଦେଖୁଛନ୍ତି ଯେ ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଯୋଉ ହମାସକୁ ନେଇକି ଯୁଦ୍ଧ ଆସିଛି, ତାର ଭବିଷ୍ୟତ କ'ଣ ହବ, ତାର ରୂପରେଖ କ'ଣ ହବ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଯଦି ଏଇଟା ଅଏଲ ପ୍ରାଇସ୍କୁ ଆଫେକ୍ଟ କରେ, ଯଦି ଅଏଲ ପ୍ରାଇସ୍ ବଢ଼େ, 100 ଟଙ୍କାରୁ ଅଧିକା ଯାଏ, 120, 130, 140 ଆଡ଼ିକି ଯାଏ, ତାହେଲେ ଭାରତର ଅର୍ଥନୀତି ମଧ୍ୟ ପ୍ରଭାବିତ ହେବ ଏବଂ ସମଗ୍ର ପୃଥିବୀର ଅର୍ଥନୀତି ପ୍ରଭାବିତ ହେବ, ମୁଦ୍ରାସ୍ଫୀତି ବଢ଼ିବ। ଆମ ଦେଶରେ କହିଲେ ମୁଦ୍ରାସ୍ଫୀତି ବଢ଼ିବ, ଆମ କମ୍ପାନୀ ଗୁଡ଼ିକର ସବୁ, ଆମ ଦେଶୀୟ କମ୍ପାନୀ ଗୁଡ଼ିକର ଆର୍ଥିକ ଫଳାଫଳ ପ୍ରଭାବିତ ହେବ ଏବଂ ତା ଦ୍ୱାରା ଷ୍ଟକ୍ ମାର୍କେଟ ପ୍ରଭାବିତ ହେବ।
ତେଣୁ ମାର୍କେଟ ଡେଫିନେଟଲି ଅପ୍ ରହିବ, କିନ୍ତୁ ତା ପରିସ୍ଥିତି ସତ୍ତ୍ୱେ ଏବେ ଯେଉଁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ, ଇଏ ଯଦି ଅଧିକ ଦିନ ଲାଗି ରୁହେ, ତେବେ ଆକ୍ଚୁଆଲ ମାର୍କେଟ ଆଫେକ୍ଟ ହେବାର ଚାନ୍ସ ଅଛି। ବର୍ତ୍ତମାନ ଗୋଟେ ଭଲ ଜିନିଷ ହେଉଛି, ବର୍ତ୍ତମାନ ଇମିଡିଏଟଲି ଦେଖିବେ ଦୀପାବଳି ଆସୁଛି, ଆମର ଯେଉଁ ଇଏ ବି ଆସୁଛି, ଆକ୍ଚୁଆଲି ଦଶହରା ଆସୁଛି। ତେଣୁ ଏଇ ଟାଇମରେ ସେଲ୍ ବହୁତ ଅଧିକ ହୁଏ ଏବଂ ସେଥିପାଇଁ ମ୍ୟାନୁଫ୍ୟାକ୍ଚର ମାନେ ଅଲରେଡି ପ୍ରଡକ୍ସନ କରି ରଖିଛନ୍ତି। ତେଣୁକରି ମାର୍କେଟ ସେତେଟା ଇମିଡିଏଟ୍ ପାଇଁ ଆଫେକ୍ଟ ନ ହେଇପାରେ। କିନ୍ତୁ ଯଦି ଅଏଲ ପ୍ରାଇସ୍ ଫ୍ୟୁଚରରେ ଦେଖନ୍ତୁ, ୱାର କୁଆଡ଼କୁ ଯିବ କହିହେବନି। ଇରାନ ବି ତା ଭିତରେ ସାମିଲ ହେଇଯାଇପାରେ। ଅଲଗା କଣ୍ଟ୍ରି ଯଦି, ଆରବ କଣ୍ଟ୍ରି ଭିତରୁ କୌଣସି କଣ୍ଟ୍ରି ଯଦି ମଧ୍ୟପ୍ରାଚ୍ୟରେ ସାମିଲ ହୁଅନ୍ତି, ତେବେ ତାର ଗୋଟେ ଇମ୍ପାକ୍ଟ କେତେ ଯାଏଁ ଯିବ ସେ ଯୁଦ୍ଧ, ତାପରେ ତାର ଯୋଉ ଅଏଲ ପ୍ରଡକ୍ସନ ଉପରେ କ'ଣ ଇମ୍ପାକ୍ଟ ରହିବ, ସେସବୁ ଜିନିଷ ଗୁଡାକ ଆସିଯିବ। ସାଙ୍କସନ ବି ଆସିପାରେ। ତେଣୁ ସେସବୁ ଯଦି ଆସିଲା, ତେବେ ଡେଫିନେଟଲି ଅଏଲ ପ୍ରଡକ୍ସନ ଉପରେ ଇମ୍ପାକ୍ଟ ଆସିବ, ଡିଷ୍ଟ୍ରିବ୍ୟୁସନ ଉପରେ ଇମ୍ପାକ୍ଟ ଆସିବ ଏବଂ କୋଉଠି ନା କୋଉଠି ଫ୍ୟୁଚରରେ ଇନଫ୍ଲେସନ ପାଇଁ ମଧ୍ୟ ଇମ୍ପାକ୍ଟ ଆସିବାର ଚାନ୍ସେସ୍ ଅଛି।
ପୃଥିବୀରେ ଯଦି ଦେଶ ଦେଶ ଭିତରେ ଯୁଦ୍ଧ ସ୍ଥିତି ଆସେ।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ବେହେରା, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯୋଉ ନୂଆ ଟ୍ରେଣ୍ଡକୁ ନେଇ ଆମେ ଆଲୋଚନା କରୁଛେ ଏଇଥିପାଇଁ, କାରଣ ପ୍ରତିଥର ଆମେ ଦେଖିଛେ କିଛି ନା କିଛି ବିଶ୍ୱରେ ଘଟିଲେ ତାର ପ୍ରଭାବ ସିଧାସଳଖ ସେୟାର ମାର୍କେଟ ଉପରେ ପଡ଼େ, ବିଶ୍ୱ ବଜାର ଉପରେ ପଡ଼େ। କିନ୍ତୁ ଯୋଉ ନୂଆ ଟ୍ରେଣ୍ଡ ବୋଲି କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ଷ୍ଟକ୍ ମାର୍କେଟ ଉପରେ କୌଣସି ପ୍ରଭାବ ପଡ଼ିନି, ସେୟାର ମାର୍କେଟ ଡାଉନ୍ ହେଇନି, ତାର କାରଣ କହିପାରିବେ କି?
ଯୁଦ୍ଧ ହେଇଥାଏ, ଯୁଦ୍ଧର ଅର୍ଥନୀତି ଉପରେ ଗୋଟେ ପ୍ରତିକୂଳ ପ୍ରଭାବ ପଡିବାଟା ନିଶ୍ଚିତ। କିନ୍ତୁ ଆମେ ଯଦି ଦେଖିବା, ଏଇ ଯୋଉ ରୁଷିଆ, ଗୋଟେ ହେଲା ଆମେ ରୁଷିଆ ୟୁକ୍ରେନ ଯୁଦ୍ଧ ହେଇଥିଲା, ତାର ବହୁତ ବଡ ପ୍ରଭାବ ଆମ ଦେଶର ଅର୍ଥନୀତି ଉପରେ ପଡିଲା ନାହିଁ। ତାର ଗୋଟେ ବହୁତ ବଡ କାରଣ ଥିଲା କଣ ନା, ଯୋଉ ଯୁଦ୍ଧର ପ୍ରଭାବରେ ଯୋଉ ପ୍ରଥମେ ଆଶା କରାଯାଉଥିଲା ବା ଆଶଙ୍କା କରାଯାଉଥିଲା ଯେ ଅଏଲ ପ୍ରାଇସ୍ ଯୋଉଟା, ଅଶୋଧିତ ତୈଳ ଯୋଉଟା, ତାର ଦର ବହୁତ ଜୋର ବଢିଯିବ, ବଢି ବି ଯାଇଥିଲା। କିନ୍ତୁ ଭାରତ ତାକୁ ଗୋଟେ ସକ୍ସେସଫୁଲି ରୁଷିଆ ସାଙ୍ଗରେ ନେଗୋସିଏଟ କରିକି, ଆମେରିକା ସାଙ୍ଗରେ କଥାବାର୍ତ୍ତା ହେଇକରି, ୟୁରୋପ ସାଙ୍ଗରେ କଥାବାର୍ତ୍ତା ହେଇକରି ରୁଷିଆରୁ ଯୋଉ ଅଶୋଧିତ ତୈଳ ଭଲ ଦରରେ, ଟିକେ ଶସ୍ତା ଦରରେ କିଣିବାକୁ ସକ୍ଷମ ହେଲା। ତେଣୁ ଆମ ଉପରେ, ଆମ ଦେଶ ଉପରେ, ଆମ ଅର୍ଥନୀତି ଉପରେ ତାର ଗୋଟେ ବହୁତ ବଡ ପ୍ରତିକୂଳ ପ୍ରଭାବ ପଡିଲା ନାହିଁ।
ଏବେ ଯଦି ଆମେ ଦେଖିବା ଯେ ଏବେ ଯୋଉ ଇସ୍ରାଏଲ ଆଉ ହମାସ, ଯୋଉ ପାଲେଷ୍ଟାଇନ ଯୋଉ ଯୁଦ୍ଧ ଆରମ୍ଭ ହେଇଛି, ଯୋଉ ଯୁଦ୍ଧଟା ଧୀରେ ଧୀରେ ଟିକେ ବ୍ୟାପିବାକୁ ଆରମ୍ଭ କଲାଣି ବା ଗୋଟେ ଟିକେ ଅନିଶ୍ଚିତତା ଆଡକୁ ହୁଏତ ଯାଇପାରେ ବୋଲି ଏବେ ଆଶଙ୍କା କରାଯାଉଛି, ତାକୁ ନେଇକରି ଆପଣ ଯୋଉ ଆମେ ଯଦି ନୂଆ ଟ୍ରେଣ୍ଡ ବୋଲି କହିବା, ଆକ୍ଚୁଆଲି ନୂଆ ଟ୍ରେଣ୍ଡ ବୋଲି କହିବା ଠିକ ହବନି। କିନ୍ତୁ ଷ୍ଟକ୍ ମାର୍କେଟ ଏଇ ଯୋଉ ଇସ୍ରାଏଲ ଇସ୍ୟୁକୁ ବା ଇସ୍ରାଏଲ ୱାରକୁ ନେଇକରି କାହିଁକି ବହୁତ ଜୋର ଫଲ୍ କରିନାହିଁ, ଏକୁ ଯଦି ଦେଖାଯାଏ, ତାହେଲେ ହୁଏତ ନିବେଶକ ମାନେ ଯେତେବେଳେ ଆମେ ଯେତେବେଳେ ଷ୍ଟକ୍ ଏକ୍ସଚେଞ୍ଜରେ ଫଲ୍ କଥା କହୁଛନ୍ତି, ସେତେବେଳେ ଯୋଉ ସେନସେକ୍ସ ଆଉ ନିଫ୍ଟି, ତା ଭିତରେ ଯୋଉ ସିଲେକ୍ଟେଡ କମ୍ପାନୀ ଅଛନ୍ତି, ନିଫ୍ଟିରେ 50ଟା କମ୍ପାନୀ ଅଛନ୍ତି ଏବଂ ସେନସେକ୍ସରେ 30ଟା କମ୍ପାନୀ, 30ଟା କମ୍ପାନୀକୁ ନେଇକରି ଇଣ୍ଡେକ୍ସ ହେଇଛି ଏବଂ ସେମାନଙ୍କର ମୂଲ୍ୟ ବୃଦ୍ଧି ବା ମୂଲ୍ୟ ହ୍ରାସକୁ ନେଇକରି ଇଣ୍ଡେକ୍ସ ବଢିବ ବା କମିବ। ଆଉ କେତେ ଗୋଟେ ସ୍ମଲ କ୍ୟାପ୍ ଇଣ୍ଡେକ୍ସ ଅଛି, ଲାର୍ଜ ମିଡ କ୍ୟାପ୍ ଇଣ୍ଡେକ୍ସ ଅଛି, ବ୍ୟାଙ୍କ ନିଫ୍ଟି ଅଛି, ଏଇ ଟାଇପର ଗୁଡେ ସ୍ପେସିଫିକ କମ୍ପାନୀକୁ ନେଇକରି ତାକୁ ଇଣ୍ଡେକ୍ସ କରାଯାଇଛି। ତାର ଯେତେବେଳେ ମୂଲ୍ୟ ଖସିବ, ସେତେବେଳେ ହିଁ ଆମର ଇଣ୍ଡେକ୍ସ ଖସିବ ବୋଲି ଆମେ କହିପାରିବା। ଯେତେବେଳେ ଇଣ୍ଡେକ୍ସ ଖସିବ କେତେବେଳେ ନା ଯେତେବେଳେ ବହୁତ ଗୁଡିଏ କମ୍ପାନୀ, ସେଇ ଇଣ୍ଡେକ୍ସର ବହୁତ ଗୁଡିଏ କମ୍ପାନୀ ଏଇ ଯୋଉ ଯୁଦ୍ଧ ଦ୍ଵାରା ପ୍ରଭାବିତ ହେବେ। କେମିତି ପ୍ରଭାବିତ ହେବେ ନା କେତେ ଗୁଡିଏ କମ୍ପାନୀର ଏଇ ଯୋଉ ଯୋଉ ଦେଶ ଗୁଡିକ ଯୁଦ୍ଧ ସହ ସମ୍ପୃକ୍ତ ଅଛନ୍ତି, ତାଙ୍କ ସାଙ୍ଗରେ ଯୋଉ ବ୍ୟବସାୟ ଚାଲିଥିବ, ସେମାନଙ୍କର ସେଠି କଷ୍ଟମର ଥାଇପାରନ୍ତି, ସେମାନେ ସେଠୁ କଞ୍ଚାମାଲ ଆମଦାନୀ କରୁଥାଇ ପାରନ୍ତି ଏବଂ ଯୋଉ ତୈଳ ବୃଦ୍ଧି, ଯୋଉ ସମ୍ଭାବ୍ୟ ତୈଳ ବୃଦ୍ଧି ଯୋଉଟା, ତାର ଯୋଉ କଞ୍ଚାମାଲ ଉପରେ ଯୋଉ ପ୍ରଭାବ ପଡିବ, ମାନେ ର ମେଟେରିଆଲ ଉପରେ ପ୍ରଭାବ ପଡିଲେ କଣ ହବ ନା ସେଇ କମ୍ପାନୀର ପ୍ରଫିଟେବିଲିଟି ଆଫେକ୍ଟ କରିବ। ସେଇ କମ୍ପାନୀ ଆଗକୁ ବହୁତ ଗୁଡେ ଲାଭ କରିପାରିବନି ବା ତାର କ୍ଷତି ହବ। ୟାକୁ ନେଇକରି ହିଁ ନିବେଶକ ମାନେ ତାର ସେଇ କମ୍ପାନୀର ସେୟାରକୁ ଡମ୍ପ କରିଥାନ୍ତି, ମାନେ ବିକ୍ରି କରିଦେଇଥାନ୍ତି ବା ତାର ଚାହିଦା ଡିମାଣ୍ଡରେ ଗୋଟିଏ ପ୍ରଭାବ ପଡିଥାଏ। ଯଦି ଆମେ ଦେଖିବା ଯେ ଏଇ ଯୋଉ ଏବେ ଯୋଉ ଇସ୍ରାଏଲ ଆଉ ହମାସକୁ ନେଇକରି ଯୋଉ ଯୁଦ୍ଧ ଆରମ୍ଭ ହେଇଛି, ୟାର ପ୍ରଭାବ କେତେ ଆଗକୁ ଯିବ, ସେଇଟା ବହୁତ ବହୁତ ଭଲ ଭାବରେ ଆକଳନ ବର୍ତ୍ତମାନ ସୁଦ୍ଧା ନିବେଶକ ମାନେ କରିନାହାନ୍ତି। ହୁଏତ ସେମାନେ ଭାବୁଛନ୍ତି ଯେ ୟାର ପ୍ରଭାବ ବହୁତ ସୁଦୂର ପ୍ରସାରୀ ହବ ନାହିଁ, ବହୁତ ଆଗକୁ ଅଧିକ ବ୍ୟାପିବ ନାହିଁ। କାରଣ ଆପଣ ଯୋଉ କଥା ଆଲୋଚନା ବେଳେ କହୁଥିଲେ ବି, ଏଥିରେ ଆମେରିକା ଇସ୍ରାଏଲ ସାଙ୍ଗରେ ଅଛି, ୟୁରୋପ ଅଛି ଇସ୍ରାଏଲ ସାଙ୍ଗରେ ଏବଂ ଆରବ ୱାର୍ଲଡ ଯୋଉଟା, ଆରବ ୱାର୍ଲଡ ଯୋଉମାନେ ତେଲକୁ ନିୟନ୍ତ୍ରଣ କରନ୍ତି, ସେମାନେ ଏକୁ ୟୁନାଇଟେଡ ହେଇକରି ଇସ୍ରାଏଲ ଏଗନେଷ୍ଟରେ ଯିବେ ନା ଆମେରିକାର କୂଟନୈତିକ ସଫଳତା ରହିବ, ସେ ଆରବ ଦେଶମାନଙ୍କୁ ଏଥିରୁ ଭାଗ ଭାଗ କରିଦିଅ ଯଦି କରିବାର ସକ୍ଷମ ହବ, ତାହେଲେ ହୁଏତ ଅଏଲ ପ୍ରାଇସ୍ ଉପରେ ତାର ବହୁତ
ଆଉ ଗୋଟେ କଥା ମଧ୍ୟ ଶ୍ରୀଯୁକ୍ତ ବେହେରା କୁହାଯାଉଛି, ଭାରତର ଯୋଉ ବୈଦେଶିକ ନୀତି ରହିଛି, ଭାରତର ଯୋଉ ସୁସମ୍ପର୍କ ରହିଛି ଇସ୍ରାଏଲ ସହିତ କୁହନ୍ତୁ, ପୂର୍ବରୁ ରୁଷିଆ ସହିତ ବି କୁହାଯାଉଛି, ଆରବ ଦେଶ ସହିତ, ହୁଏତ ସେଇଟା ବି ଗୋଟେ ବଡ ଫ୍ୟାକ୍ଟର ବୋଲି ଯୋଉଟା ପାଇଁ ହୁଏତ କହିପାରିବା ଏଯାଏଁ ଅର୍ଥନୀତି କୌଣସି ପ୍ରଭାବ ପକେଇନି।
ଦେଖନ୍ତୁ, ଆମେ ଯେତେବେଳେ ବୈଦେଶିକ ନୀତି କଥା କହୁଛେ, ସେତେବେଳେ ପ୍ରତିଟି ଦେଶ ତାଙ୍କ ନିଜସ୍ୱ ସ୍ୱାର୍ଥ, ଅର୍ଥନୈତିକ ସ୍ୱାର୍ଥକୁ ଆଖି ଆଗରେ ରଖିକିରି ତାଙ୍କର ବୈଦେଶିକ ନୀତି ସ୍ଥିର କରନ୍ତି। ତେଣୁ ଭାରତ ମଧ୍ୟ ଏଥିରେ ଗୋଟେ ବ୍ୟତିକ୍ରମ ହେଇପାରିବନି। ଏବଂ ଭାରତର ଯୋଉ ସ୍ଥିତି ରହିଛି, ଆମେ ହଉଛନ୍ତି ପୃଥିବୀର ସବୁଠୁ ମାନେ ହାଇଲି ପପୁଲେଟେଡ ଦେଶ, ମାନେ ବହୁତ ଅଧିକ ଜନସଂଖ୍ୟା ଆମ ଦେଶରେ ଅଛି। ଜନସଂଖ୍ୟା ଅଛି ମାନେ ବଜାର ଅଛି ଏବଂ ଆମ ଦେଶର ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ସାରା ପୃଥିବୀରେ ବର୍ତ୍ତମାନ ଅଧିକ ସ୍ତରରେ ରହିଛି। ମାନେ ଇକୋନୋମିକ ଡେଭଲପମେଣ୍ଟ, ଇକୋନୋମିକ ଗ୍ରୋଥ ଯୋଉଟା ହଉଛି, ସେଇଟା ଗୋଟେ ହାଇଏଷ୍ଟ ଲେଭେଲରେ ଅଛି। ମାନେ ମୁଁ କହୁଛି ଗ୍ରୋଥ ପରସେଣ୍ଟେଜ, ମାନେ ପୃଥିବୀର ଅନ୍ୟ ଦେଶମାନେ ଯୋଉ ଭଳି ହାରରେ ତାଙ୍କ ଅଭିବୃଦ୍ଧି ହଉଛି, ଭାରତର ଅଭିବୃଦ୍ଧି ତାଠୁ ଅଧିକ ହାରରେ ହଉଛି। ତେଣୁ ୟା ମାନେ କଣ ନା ଭାରତରେ ଅଧିକ ଲୋକ
ଚିତ୍ତରଞ୍ଜନ ବେହେରା ସାର୍ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ସେ କହୁଛନ୍ତି ଏବଂ ବିଶେଷଜ୍ଞମାନଙ୍କର ଆମେ ତମାମ ପ୍ରତିକ୍ରିୟା ମଧ୍ୟ ନେଉଛେ, କାରଣ ସେୟାର ମାର୍କେଟ ଗୋଟେ ବଡ଼ ଫ୍ୟାକ୍ଟର ବଜାର ଉପରେ, ବିଶ୍ୱ ବଜାର, ଅର୍ଥନୈତିକ ବଜାର ଉପରେ। କିନ୍ତୁ ବଡ଼ କଥା ହେଉଛି ସେ ସେୟାର ମାର୍କେଟ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇନି ଏବଂ ଆଗକୁ ମଧ୍ୟ କ'ଣ ହେବ କହିହେଉନି। ବିଶେଷଜ୍ଞ ଏକଥା କହୁଛନ୍ତି, ଯଦି ଏହି ଇସ୍ରାଏଲ ହମାସ ଯୁଦ୍ଧ ଆଗକୁ ବଳବତ୍ତର ରହେ, ଅର୍ଥାତ୍ ଆରବ ଦେଶମାନେ ଯଦି ଏଥିରେ ସାମିଲ ହୁଅନ୍ତି, ତାହେଲେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ବଜାର ପ୍ରଭାବିତ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଚେଞ୍ଜେସ୍ ଦେଖିବାକୁ ମିଳିନି। ଅଶୋଧିତ ତୈଳର ଆମଦାନୀ ଯେହେତୁ ଭାରତ କରୁଛି 80%, କିନ୍ତୁ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ, ଡିଜେଲ କି ଗ୍ୟାସର ଦର ବୃଦ୍ଧି ହୋଇନାହିଁ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆମ ସହିତ ଥିଲେ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଏଟା ଫିଲ୍ଅପ୍